Hello friends, welcome my YouTube channel. ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଭେଣ୍ଡି ସନ୍ତୁଳା ରେସିପିଟି ବନେଇକି ଦେଖେଇବି। ସେଥିପାଇଁ ପ୍ରଥମେ ଭେଣ୍ଡିକୁ ଏମିତି କାଟିକି ନେଇଯାଇଛି, କଞ୍ଚା ଲଙ୍କାକୁ ଏମିତି କାଟିକି ନେଇଯାଇଛି। ପ୍ରଥମେ ଗ୍ୟାସ୍ରେ ଗୋଟେ କଢ଼େଇ ବସାଇଦେବା। କଢ଼େଇ ଗରମ ହେଇସାରିଲା ପରେ ସେଥିରେ ଅଳ୍ପ ଟିକେ ତେଲ ଦେଇଦେବା। ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ ଆମେ କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇଦେବା। କଞ୍ଚା ଲଙ୍କାକୁ ଟିକେ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। କଞ୍ଚା ଲଙ୍କା ଭଲ ଭାବେ ଭାଜି ହେଇଗଲାଣି। ସେଥିରେ ଆମେ ବର୍ତ୍ତମାନ ଫୁଟଣ ପକାଇବା। ଅଳ୍ପ ଟିକେ ଜିରା ଏବଂ ସୋରିଷ ଫୁଟଣ ପାଇଁ ପକାଇବା। ଜିରା ସୋରିଷ ଟିକେ ଭଲ ଭାବେ ଫୁଟିଯାଉ। ସେଥିରେ ଆମେ ବର୍ତ୍ତମାନ ଅଳ୍ପ ଟିକେ ବିରି ଜାଇ ପକାଇଦେବା। ତ ବିରି ଜାଇ ପକାଇବା ଦ୍ୱାରା ସନ୍ତୁଳାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ବିରି ଜାଇକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ତ ବିରି ଜାଇ ଟିକେ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଭାଜି ହେଇସାରିଲା ପରେ ସେଥିରେ ଆମେ ଅଳ୍ପ ଟିକେ ପାଣି ଏଡ଼୍ କରିବା। ତ ବିରି ଜାଇ ଭଲ ଭାବେ ଭାଜି ହେଇଗଲା। ସେଥିରେ ଆମେ ବର୍ତ୍ତମାନ ଟିକେ ପାଣି ଏଡ଼୍ କରିଦେବା। ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ପାଣି ଫୁଟି ଆସିଲାଣି। ସେଥିରେ ଆମେ କାଟି ରଖିଥିବା ଭେଣ୍ଡିକୁ ପକାଇଦେବା। ତ ଭେଣ୍ଡିକୁ ପକାଇ ଭଲ ଭାବେ ଟିକେ ମିକ୍ସ କରିଦେବା। ସେଥିରେ ଆମେ ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବା। ପ୍ରଥମେ ଭଲ ଭାବେ ଏମିତି ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇବା, ଅଳ୍ପ ଟିକେ ଚିନି ପକାଇବା, ଯାହାଦ୍ୱାରା ସନ୍ତୁଳାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଭଲ ଭାବେ ମିକ୍ସ କରିଦେବା। ବର୍ତ୍ତମାନ ଆକୁ ସିଝିବା ପାଇଁ ଛାଡ଼ିଦେବା। ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଭେଣ୍ଡି ପୁରା ସିଝିଗଲାଣି। ଭଲ ଭାବେ ଟିକେ ଘାଣ୍ଟି ନେବା। ତ ବର୍ତ୍ତମାନ ଏଥିରେ ଆମେ କ୍ଷୀର ଏଡ଼୍ କରିଦେବା। ତ ଅଳ୍ପ ଟିକେ କ୍ଷୀର ଏଡ଼୍ କରି ଭଲ ଭାବେ ମିକ୍ସ କରିଦେବା। ତ ଏମିତି ଭଲ ଭାବେ ମିକ୍ସ କରିଦେବା, ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ଫୁଟି ଆସିଲାଣି। ତ ଭେଣ୍ଡି ସନ୍ତୁଳା ରେସିପିଟି ପୁରା ରେଡ଼ି ହେଇଗଲାଣି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ ଭେଣ୍ଡି ସନ୍ତୁଳା ରେସିପିଟି। ୟାକୁ ଆପଣମାନେ ରୁଟି ସହିତ, ପରଟା ସହିତ ଆରାମସେ ଖାଇପାରିବେ। ଦେହ ପାଇଁ ବି ବହୁତ ଭଲ। Thank you.